ଭାରତ ଆମରି, ଭାରତ ଆମରି, ଯେଉଁଠାରେ ଆମେ ମେଲିଲୁ ନେତ୍ର, ପୃଥିବୀରେ ତୁହି ଅଦ୍ୱିତୀୟ ମା, ପୁଣ୍ୟ ଏସିଆର ତୀର୍ଥକ୍ଷେତ୍ର। ସେହି ତୀର୍ଥକ୍ଷେତ୍ରକୁ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନ ପରିଚାଳିତ ରାଷ୍ଟ୍ରୀୟ ସମ୍ବାଦର କୋଟି କୋଟି ପ୍ରଣାମ। ଆଜି ଅଗଷ୍ଟ 15, ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରୁ ପ୍ରତିବର୍ଷ ପରି ଏ ବର୍ଷ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଶୁଭୁଛି ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଉଡ଼ୁଛି ପବିତ୍ର ତ୍ରିରଙ୍ଗା। ତ୍ରିରଙ୍ଗା ଝଣ୍ଡା ଉତ୍ତରୀ ଯାର, ହିମାଳୟ ଯା ଗଳାର ହାର, ତୁଳନା ନାହିଁ ବିଶ୍ୱରେ ତାର, ସେଇ ଭାରତ ମା ଆମର। ଭାରତ ମାତା ଜିନ୍ଦାବାଦ। ସଲାମ ତ୍ରିରଙ୍ଗା, ପ୍ରଣାମ ଶହୀଦ। ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ପ୍ରାଣମୂର୍ଚ୍ଛା ଉଦ୍ୟମ, ସଂଗ୍ରାମୀ ଜୀବନ, ମହାନ ତ୍ୟାଗ ବଳରେ ଆମକୁ ସ୍ୱାଧୀନତାର ସ୍ୱାଦ ମିଳିଛି, ସେଇମାନଙ୍କୁ କୋଟି କୋଟି ପ୍ରଣାମ। ଭାରତବର୍ଷରେ ଶତାବ୍ଦୀ ଶତାବ୍ଦୀ ବ୍ୟାପୀ ଘଟି ଆସୁଥିବା ସାମାଜିକ, ଅର୍ଥନୈତିକ, ଧର୍ମନୈତିକ ଅନ୍ୟାୟ ଓ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମହାପୁରୁଷ, ମହାନ ଯୋଗୀ ଶ୍ରୀ ଅରବିନ୍ଦ, ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ବଙ୍କିମଚନ୍ଦ୍ର, ବିଶ୍ୱକବି ରବୀନ୍ଦ୍ରନାଥ ଆଦି ପ୍ରମୁଖ ନେତୃବୃନ୍ଦ। ଜଣେ ଜଣେ ସାମାଜିକ କ୍ରାନ୍ତିକାରୀ ଭାବେ ବୈପ୍ଳବିକ ପରିବର୍ତ୍ତନ ଆଣି ଶାନ୍ତି, ମୈତ୍ରୀ, ନ୍ୟାୟ, ମୁକ୍ତିର ପ୍ରତିଷ୍ଠା ପାଇଁ ସଂଗ୍ରାମ କରିଥିଲେ ଏଇମାନେ। ଶେଷରେ ଭାରତ ସ୍ୱାଧୀନ ହେଲା ଶ୍ରୀ ଅରବିନ୍ଦଙ୍କ ଜନ୍ମଦିବସ ଅଗଷ୍ଟ 15 ତାରିଖରେ। ଭାରତକୁ ସ୍ୱାଧୀନତା ମିଳିଲା ସତ, ମାତ୍ର କୁଚକ୍ରୀ ଇଂରେଜମାନେ ଅଖଣ୍ଡ ଭାରତକୁ ଦ୍ୱିଖଣ୍ଡିତ କରି ସୃଷ୍ଟି କରିଦେଇଗଲେ ପାକିସ୍ତାନ। କେବଳ ଇଂରେଜମାନେ ନୁହନ୍ତି, ପ୍ରତ୍ୟେକଟି ବିଦେଶୀ ରାଷ୍ଟ୍ର ଜାଣିଛି ଏକତା ଭାରତୀୟମାନଙ୍କର ମୂଳମନ୍ତ୍ର। ଯୁଗ ଯୁଗ ଧରି ଅନେକ ମଧ୍ୟରେ ଐକ୍ୟ ପ୍ରଚାର କରି ଆସିଛି ଆମ ଜନ୍ମଭୂମି ଭାରତବର୍ଷ। ଆଜି ବି ଯେକୌଣସି ମାଙ୍ଗଳିକ କ୍ରିୟାନୁଷ୍ଠାନରେ ଯେଉଁ ସଂକଳ୍ପ ବିଧାନ ରହିଛି, ତାହା ହେଉଛି ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏକତା ହିଁ ଭାରତୀୟମାନଙ୍କର ମୂଳମନ୍ତ୍ର। ଇଂରେଜୀରେ ଗୋଟେ କଥା ଅଛି, "United we stand, divided we fall." ଏକତା ହିଁ ବଳ। ଏକତା ବଳରେ ମନୁଷ୍ୟ ଅନେକ ଅନେକ ବଡ଼ କାର୍ଯ୍ୟ କରିବା ସହିତ ଅସାଧ୍ୟ ସାଧନ କରିପାରେ। ମହର୍ଷି କାଶ୍ୟପଙ୍କ ସାଧନା ସିଦ୍ଧ କର୍ମଭୂମି, 140 କୋଟି ଭାରତୀୟଙ୍କ ଜନନୀ ଭାରତ ମାତାର ମୁକୁଟ ଭୂସ୍ୱର୍ଗ କାଶ୍ମୀରରେ ଆଜି ସନ୍ତ୍ରାସବାଦୀ ଦାନବର ରକ୍ତହୋଲି ଉତ୍ସବ ଚାଲିଛି। କାଶ୍ମୀର କେବଳ ଭାରତର ଅବିଚ୍ଛେଦ ଅଙ୍ଗ ନୁହେଁ, ଏହା ଭାରତୀୟ ସଂସ୍କୃତିର ପରମ ତୀର୍ଥମୟ ସାଂସ୍କୃତିକ ପ୍ରାଣକେନ୍ଦ୍ର। ସ୍ୱାଧୀନତା ପ୍ରାପ୍ତିର ବହୁ ଆଗରୁ ଏହା ଭାରତୀୟମାନଙ୍କର ଆତ୍ମଗତ ଶ୍ରଦ୍ଧାସ୍ଥଳୀ ରୂପେ ବିଶ୍ୱବିଦିତ। ଏହାର ସୁରକ୍ଷା ପ୍ରତ୍ୟେକ ଭାରତୀୟଙ୍କର ଧ୍ୟେୟ ହେଉ। ଅନ୍ନ, ବସ୍ତ୍ର, ବାସସ୍ଥାନ ଭଳି ମୌଳିକ ଅଧିକାର ପ୍ରତ୍ୟେକ ଭାରତୀୟଙ୍କୁ ମିଳୁ। ଏକତା ସୂତ୍ରରେ ବାନ୍ଧି ହେଉ ସମଗ୍ର ଭାରତବର୍ଷ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ରାଷ୍ଟ୍ରୀୟ ସମ୍ବାଦର ଏତିକି କାମନା। ଯେଉଁମାନଙ୍କ ବଳିଦାନ ତ୍ୟାଗ ବଳରେ ଆଜିର ସ୍ୱାଧୀନତା, ସେମାନଙ୍କୁ ବାରମ୍ବାର ପ୍ରଣାମ, ତ୍ରିରଙ୍ଗାକୁ ସଲାମ। ସ୍ୱାଧୀନତା ସଂଗ୍ରାମର ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ହେଉ ବା ନେତାଜୀ ସୁଭାଷଙ୍କ ଆନ୍ଦୋଳନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ତ କଥା କହି ବସିଲେ ବିରାଟ ଇତିହାସ ହେବ। ସେଇମାନଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ସମ୍ବାଦର ଅଗଷ୍ଟ 15 ଅବସରରେ ସଲାମ ତ୍ରିରଙ୍ଗା, ପ୍ରଣାମ ଶହୀଦ। ଜୟ ହିନ୍ଦ।